ଗୋଟେ ଗଲା ଗୋଡ଼।
ସାଙ୍ଗମାନେ, ଆମେ ପାଖାପାଖି ଅଧା ବାଟ ଆସିଗଲୁଣି। ବର୍ତ୍ତମାନ ଏଠି ଟିକେ ଓହ୍ଲେଇଛୁ, ଚା, କଫି, ପଇଡ଼ ଯାହା ପିଇବା କଥା ପିଇବୁ।
କଫି ପିଇବୁ? ବ୍ଲାକ୍ କଫି ପିଇବୁନି? ମୁଁ ବ୍ଲାକ୍ କଫି ପିଇବି।
ଚାଟା ଆଣେ।
ମୁଁ ମୋର ଚା ପିଇଦେଲି, କିନ୍ତୁ ମନର ଏଠି କଫି ମେକିଂ ଚାଲିଛି। ଘରୁ ସବୁ ଜିନିଷ ନେଇକି ଆସିଥିଲୁ, ଗରମ ପାଣି ଆଣ୍ଡ ସବୁ ଜିନିଷ। ଆମେ କଫି ବି ନେଇକି ଆସିଛୁ, କପ୍ ବି ନେଇକି ଆସିଛୁ।
ହାତ ଦେଖିକି, ଗରମ ପୋଡ଼ି ପଡ଼ିଯିବ ହାତ। ଆଜ୍ଞା, ଗରମ ଅଛି ବାମ୍ଫ।
ଗୁଗୁଲୁ।
ଅନେଇଲୁ।
ମୁଁ ଏବେ ଅଧା ରାକ୍ଷସଣୀ ଭଳିଆ ଦେଖାଯାଉଛି। ଆପଣମାନେ ମୋତେ ଏବେ ଦେଖନ୍ତୁନି। ଚଳନ୍ତି ଗାଡ଼ିରେ ମେକଅପ୍ ନେବାଟା କେତେ ଯେ କଷ୍ଟ, ସେଇଟା ପାଇଁ ମୁଁ ଏବେ ବୁଝିପାରୁଛି। ମୁଁ ଭାବୁଛି ଯେ ମୁଁ କାହିଁକି ଘରେ ମେକଅପ୍ ନ କରିକି ଆସିଲି। ଆସିଲିଣି।
ନା, ଭିଡ଼ିଓରେ ଚାଙ୍ଗା।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ। ଆପଣ ଲୋକେସନ୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ପୁରା ଜଙ୍ଗଲ, ପାହାଡ଼ ଜଙ୍ଗଲ ଭିତରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମାଇ ଗଡ୍, ବାବାରେ!
ତୋ ପୃଥିବୀ ପୁରୀ ଉଠୁ ସ୍ନେହ ପ୍ରେମ ପ୍ରତ୍ୟହ ପ୍ରୀତିରେ, ପଶୁ ତୋର ମୃତ୍ୟୁ ହେଉ ସେ ସକଳ।
मौला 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 मेरे मौला, मौला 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 मौला, दरारे दरारे माथे पे मौला, मरम्मत मुकद्दर के कर दो।
ଏଇଠିକି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏତେ ସୁନ୍ଦର ମହାବିଦ୍ୟାଳୟ ଆସିକି ମୁଁ ଭାବିନଥିଲି ଯେ ଏମିତି ପରିବେଶ ହେଇଥିବ। ସହରର ଭିଡ଼ ଭିତରୁ ବାହାରିକି ଲାଗିଲା ମୁଁ ଗୋଟେ ଫ୍ରେଶ୍ ଏୟାରକୁ ଆସିଲି, ଶାନ୍ତିରେ ନିଶ୍ୱାସ ନେଲି। ଆଉ ପାଠ ପଢ଼ିବା ପାଇଁ ଏଭଳି ପରିବେଶଠୁ ଆଉ କିଛି ବି ଭଲ ନାହିଁ। ତ ଆମକୁ ତ ଏଇଭଳି ପରିବେଶ ମିଳିନଥିଲା। ଆଜି କଲେଜର କଥା ମନେ ପଡ଼ିଯାଉଛି ଯେ କେମିତି ମୁଁ ବି ଯାଇକି ପାଠ ପଢୁଥିଲି। ମୁଁ ରହୁଛି, ଜୟ ଜଗନ୍ନାଥ।
ମ୍ୟାଡ଼ାମ।
ବାଏ।
ଆହୁରି ଆସିବେ ମ୍ୟାମ୍।
ଭିଡ଼ିଓ ଛାଡ଼ିବି, ସମସ୍ତେ ଦେଖିବ ୟୁଟ୍ୟୁବରେ, ଜାଣିଛ? ଏସପି ସାଇରାନା ସେଇଠି କହିବାର ଥିଲା।
ତୁ କଣ କରୁଥିଲୁ ସେଇଠି?
ସମସ୍ତେ ତାଙ୍କ ଭିଡ଼ିଓ ଦେଖିବେ ବୋଲି ମୁଁ କହିଲି, ବଟ୍
करता हुआ थर्ड पास के इस्तेमाल मौका बनाने की कोशिश, देखना पड़ेगा। 11 नंबर को मिली मिडफील्डर से नियंत्रण में रखकर जाके बढ़ाना चाहते थे।
କେମିତି ରହିଲା ଆଜିର ଦିନର ଖାଇବା ଟୋଟାଲ?